ବିଜେଡିରେ ମିଶିବେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ଶେଖର ସାହୁ। କେବଳ ସିଏ ନୁହଁନ୍ତି, ଦଳର ବରିଷ୍ଠ ନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ବି କଂଗ୍ରେସ ଛାଡିବେ। ସେମାନେ ସମସ୍ତେ ଆସନ୍ତା ୪ ତାରିଖରେ ବିଜେଡିରେ ଯୋଗଦେବେ। ଏଥିପାଇଁ ବ୍ରହ୍ମପୁରରେ ଆୟୋଜିତ ହେବ ଏକ ବଡ଼ ମିଶ୍ରଣ କାର୍ଯ୍ୟକ୍ରମ, ଯେଉଁଠି ଦଳ ସୁପ୍ରିମୋ ନବୀନ ପଟନାୟକ ଓ ଦଳର ବହୁ ହେଭିୱେଟ୍ ନେତା ଯୋଗଦେବେ। ଆଜି ଏନେଇ କଂଗ୍ରେସ ନେତାମାନେ ସଂକେତ ଦେବାପରେ ଗଞ୍ଜାମ ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ଗଞ୍ଜାମ ଜିଲ୍ଲାରେ କ'ଣ କଂଗ୍ରେସ ସଫା ହୋଇଯିବ? ୪ ତାରିଖରେ ଜାଲ ଧରି ଯିବେ ନବୀନ। ଛାଣି ଛୁଣି ଗଞ୍ଜାମ କଂଗ୍ରେସର ବଡ଼ ବଡ଼ ମାଛ ଶଙ୍ଖ ଥାଳରେ ପୁରାଇବେ। ଗଞ୍ଜାମର କଂଗ୍ରେସ ଦଳର ଚେହେରା କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ଶେଖର ସାହୁ, ବରିଷ୍ଠ ନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ, ସମ୍ପାଦକ ଦୁର୍ଗା ପଣ୍ଡାଙ୍କ ସହ ହଜାର ହଜାର କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ। ତେବେ ୪ ତାରିଖ କାହିଁକି? କାରଣ ୪ ଓ ୫ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପିର କାର୍ଯ୍ୟକ୍ରମରୁ ଜନତାଙ୍କ ଆଟେନ୍ସ ହଟାଇବାକୁ ଗଞ୍ଜାମରେ ବିଜେଡି ରଖିଛି ମିଶ୍ରଣ ପର୍ବ। ନିଷ୍ପତ୍ତି ହୋଇଛି ଜିଲ୍ଲାର ସବୁ ନେତା ଓ କର୍ମୀ କଂଗ୍ରେସ ଛାଡ଼ିବେ।
କଂଗ୍ରେସ ଦଳର କାର୍ଯ୍ୟକଳାପ ନେଇକରି ବର୍ତ୍ତମାନ ଦୀର୍ଘ ଦିନ ହେଲା ଯାହା ଚାଲିଛି କାର୍ଯ୍ୟକ୍ରମ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଅସନ୍ତୋଷ ଏବଂ ଗଭୀର ଦୁଃଖିତ ମଧ୍ୟ, ଏବଂ ତାକୁ ସଲ୍ଭ କରିବା ପାଇଁ ମଧ୍ୟ ମୋ ଲେଭେଲରେ ଯେତିକି ଚେଷ୍ଟା କରିବା କଥା ମୁଁ ତଳ ଦିନରେ କରିଛି।
ବିଜେଡିରେ ମିଶିବା ନେଇକି ଆଲୋଚନା ହେଉଛି, ସେଟାକୁ କ'ଣ କହିବେ?
ନାଇଁ, କିଛି ଲୋକଙ୍କର ମତ ସେଇଟା ଥିଲା ଏବଂ ଆହୁରି ଲୋକଙ୍କ ପାଖକୁ ମଧ୍ୟ ଯିବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଚାରିବାର ଅଛି ଏବଂ ସମସ୍ତଙ୍କର ମତ ନେଇଗଲା ପରେ ହିଁ ଆମେ ସେ ନିଷ୍ପତ୍ତିରେ ପହଞ୍ଚି ପାରିବୁ ଏବଂ ଆପଣମାନଙ୍କୁ ସେ କଥା ଆମେ ଆଗାମୀ ଦିନରେ ଜଣେଇବୁ।
ଯେ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ, ବ୍ରହ୍ମପୁର ସହରର ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ୟାଘାତ ଘଟୁଛି, କରି ହେଉନାହିଁ, ସେହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଦଳର ପରିବର୍ତ୍ତନ ନିହାତି ଆବଶ୍ୟକ।
ବିଜେଡି ପ୍ଲାନ୍ ଅନୁଯାୟୀ ଏମାନଙ୍କୁ ଗଞ୍ଜାମ ରାଜନୀତିରେ ଥଇଥାନ କରାଯିବ। ଚନ୍ଦ୍ର ଶେଖର ସାହୁଙ୍କୁ ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ କରାଯାଇପାରେ। ତେବେ ସିଦ୍ଧାନ୍ତ ମହାପାତ୍ର କ'ଣ କରିବେ? ଦୁଇ ଦୁଇ ଥର ବିଜେଡିର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ରେଷ୍ଟ ଦେଇପାରେ ଦଳ। ସେହିଭଳି ବ୍ରହ୍ମପୁରରୁ ୫ ଥର ବିଜେଡି ବିଧାୟକ ଥିବା ରମେଶ ଚ୍ୟାଉପଟ୍ଟନାଙ୍କୁ ବି ଅବସର ଦିଆଯାଇପାରେ। ଆଉ ତାଙ୍କ ସ୍ଥାନରେ ବିକ୍ରମ ପଣ୍ଡାଙ୍କୁ ମିଳିପାରେ ଶଙ୍ଖମାର୍କା ଟିକେଟ୍। ବିଜେଡି ସବୁ ପୋଛି ନେବାକୁ ବସିଲାଣି, କଂଗ୍ରେସ ନେତାଏ କିନ୍ତୁ କହୁଛନ୍ତି କିଛି ଫରକ ପଡ଼ିବନି, ବୋଧେ ମେଘ ଦୁଲୁକୁଛି।
ଚନ୍ଦ୍ର ଶେଖର ଭାଇନା ଥରୁଟେ ସେ ଏମପି ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଆଗରୁ ସେ ଏମଏଲଏ ହାରି ଯାଇଥିଲେ। ପଣ୍ଡା ସେ ଚାରିଥର ହାରି ଯାଇଛନ୍ତି। ନବୀନ ବାବୁ ସେମାନଙ୍କୁ ଆଦରିକି ନେଉଛନ୍ତି। ଯେହେତୁ ପିସିସି ବାରମ୍ବାର ପିସିସି ବଦଳିବା ପାଇଁ ଡେରି ହେଉଛି, ସେମାନେ ଛାନିଆ ହେଇକିରି ପଳେଇଲେ।
ଇଏ କାର୍ଯ୍ୟକ୍ରମ ଆମର ଓଡ଼ିଶାର ସମସ୍ତ ଜିଲ୍ଲା, ସଦର ମହକୁମା, ବ୍ଲକରେ ଜାରି ରହିଛି ଏବଂ ଆମର ଇଏ ଗୋଟିଏ କାର୍ଯ୍ୟକ୍ରମ, କିନ୍ତୁ ତାକୁ ନେଇକରି କୌଣସି ପ୍ରକାର ରାଜନୈତିକ ଆରୋପ ପ୍ରତ୍ୟାରୋପ କରିବାର କିଛି ଆବଶ୍ୟକତା ନାହିଁ।
ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ନବୀନଙ୍କୁ ଚ୍ୟାଲେଞ୍ଜ ଦେବାକୁ କଂଗ୍ରେସ ନେତାଙ୍କୁ ପୋଚିଂ କରିବା ଲାଗି ବିଜେପି ପ୍ଲାନ୍ କରିଥିଲା, କିନ୍ତୁ ବିଜେଡି ସେଇ ଫର୍ମୁଲା ଆଗୁଆ ଆପଣେଇ ନେଲା। ବ୍ରହ୍ମପୁର ସୁରଜିତ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।